अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ତମ ସହିତ କିଛି କଥା ଅଛି।
ମୋର ତମ ସହିତ କିଛି ବି କଥା ନାହିଁ।
କହିଲି ନା, ମୋର ତମ ସହିତ କିଛି କଥା ଅଛି। ଆସ ମୋ ସହିତ। ଆସ ଖୁସି, ଭିତରକୁ ଆସ।
ଛାଡ଼।
ଆସ।
ଛାଡ଼ ମୋ ହାତ। କ'ଣ ଇଏ?
ତମକୁ ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର କରିଦିଆଯାଇଛି। ବାସ୍, ତମେ ଖାଲି ଏଥିରେ ସାଇନ୍ କରିଦିଅ, ତାପରେ ତମେ ବି ଆମ କମ୍ପାନୀର ଗୋଟେ ବୋର୍ଡ ଅଫ୍ ଡିରେକ୍ଟର ହେଇଯିବ। ଆଜିଠୁ ତମେ ଆମ କମ୍ପାନୀର ଜଣେ ଏମ୍ପ୍ଲୟ ହେଇକି ନୁହେଁ, ତମେ ବି ମୋ ଭଳିଆ ଜଣେ ମାଲିକ।
ମାଲିକ ପୁଣି କମ୍ପାନୀର? କରଣ ମୋତେ ଏତେ ବଡ଼ ଅଧିକାର ଦେଉଛନ୍ତି ସତରେ?
କ'ଣ ଭାବୁଛ ଖୁସି? କ'ଣ ବିଶ୍ୱାସ ହଉନି? ଏଇଟା ସତ ଖୁସି। ମୁଁ ତମ ସହିତ ସେତେବେଳେ ବି ନାଟକ କରିନଥିଲି କି ଏବେ ବି ନାଟକ କରୁନି। ମୋ ଉପରେ ବିଶ୍ୱାସ କର ଖୁସି। ନିଅ, ଏଥିରେ ସାଇନ୍ କରିଦିଅ।
ନାଇଁ, ମୁଁ ଜେଜେମାଙ୍କୁ ତଳେ କହିଥିଲି ମୋର ଏବେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦରକାର, ମୁଁ କିଛି ଶିଖିବାକୁ ଚାହୁଁଛି। ସେଇଥିପାଇଁ ମୁଁ ଏବେ ଶିଖିବା ପାଇଁ ଜଏନ୍ କରିବି। ବୋର୍ଡ଼ ଅଫ୍ ଡିରେକ୍ଟର ହେବା ପାଇଁ ମୁଁ ଚାହୁଁନି ଏବେ।
ଖୁସି, ତମେ ଯଦି ଶିଖିବାକୁ ଚାହୁଁଛ ତାହେଲେ ତମେ ବୋର୍ଡ ଅଫ୍ ଡିରେକ୍ଟର ହେଇକି ବି ଶିଖିପାରିବ। ଶିଖିବା ପାଇଁ ତ ସାରା ଜୀବନ ପଡ଼ି ରହିଛି। ନିଅ, ସାଇନ୍ କର ଏଥିରେ ପ୍ଲିଜ୍।
କରଣ କ'ଣ ସତରେ ମୋତେ ବୋର୍ଡ଼ ଅଫ୍ ଡିରେକ୍ଟର କରିବାକୁ ଚାହୁଁଛନ୍ତି? ସତରେ ତାଙ୍କ ମନରେ ମୋ ପାଇଁ ଏତେ ସମ୍ମାନ ଅଛି?
ଆଜି ମୁଁ ତମ ମନରେ ଥିବା ମୋ ପାଇଁ ସବୁ ସନ୍ଦେହ ଦୂର କରିଦେବି ଖୁସି। ଆଜି ତମେ ବୁଝିପାରିବ ଫେଣୀ ଆଉ କରନ୍ ଦି ଜଣ ଯାକ ଏକ।
ୟାଙ୍କ ମନ ଭିତରେ ପ୍ରକୃତରେ କ'ଣ ଚାଲିଛି? ଯଦି କେବଳ ଜାଗା ହାସଲ କରିବା ପାଇଁ ନାଟକ କରି ସେ ମୋତେ ବାହା ହେଇଥିଲେ, ତାହେଲେ ସେ ତାଙ୍କ କମ୍ପାନୀରେ ମୋତେ ଏତେ ବଡ଼ ଅଧିକାର ଦେବାକୁ କାହିଁକି ଚାହୁଁଛନ୍ତି? ତା ମାନେ କ'ଣ ଇଏ ମୋତେ ସତରେ ଭଲ ପାଆନ୍ତି, ନା ଏସବୁ କରି ମୋ ମନରେ ଯେଉଁ ଧାରଣା ଅଛି ତାକୁ ବଦଳାଇବାକୁ ଜାଣିଶୁଣି ପୁଣି ମୋ ସାଙ୍ଗରେ ଏମିତି ନାଟକ କରୁଛନ୍ତି?
ନିଅ ଖୁସି, ଏ ପେନ୍ ନିଅ ଆଉ ସାଇନ୍ କର।
ଓ, ତାହେଲେ ଏଇଭଳି ଭାବରେ ତମେ ମୋର ଋଣ ଶୁଝିବା ପାଇଁ ଚେଷ୍ଟା କରୁଛ। 60 ଏକର ଜାଗା ନେଲ ନା ତମେ? ଅବଶ୍ୟ ସେଇଟା ବହୁତ ଅଧିକା ହେଇଯାଇଥିବ, ସେଇଥିପାଇଁ ମୋତେ ବୋର୍ଡ଼ ଅଫ୍ ଡିରେକ୍ଟର କରି ତମେ କିଣିବାକୁ ଚାହୁଁଛ। ଦେଖ, ତମର ଯାହା ଯାହା ଦରକାର ଥିଲା ମୁଁ ସେ ସବୁ ତମକୁ ଦେଇସାରିଛି, ଆଉ ତା ବଦଳରେ ମୋତେ କିଛି ବି ଦରକାର ନାହିଁ କି ତମର ଏମିତି ମୋ ସାମ୍ନାକୁ ଆସି ମୋ ଆଗରେ ନାଟକ କରିବା ବି ଦରକାର ନାହିଁ।
ଖୁସି, ତମେ ମୋତେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।